ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୃହସ୍ପତିଙ୍କ ବକ୍ରି ଚଳନ ସମ୍ପର୍କରେ, କେଉଁ କେଉଁ ରାଶିମାନଙ୍କ ପାଇଁ ଏହା ଶୁଭଦାୟକ ହେବ ସେ ବିଷୟରେ ଆମେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ମେ ମାସ 14 ତାରିଖ ଦିନ ବୃହସ୍ପତି ମକର ରାଶିରେ ବକ୍ରି ହେବେ ଏବଂ ସେପ୍ଟେମ୍ବର ମାସ 13 ତାରିଖ ପର୍ଯ୍ୟନ୍ତ ସେ ବକ୍ରି ଅବସ୍ଥାରେ ରହିବେ। 122 ଦିନ ପର୍ଯ୍ୟନ୍ତ ସେ ବକ୍ରି ହେବେ। ସାଧାରଣତଃ ବୃହସ୍ପତି ମକର ରାଶିରେ ନୀଚ ହୁଅନ୍ତି ଏବଂ ଯେତେବେଳେ ବୃହସ୍ପତି ମକର ରାଶିରେ ଚଳମାନ କରୁଛନ୍ତି, ପ୍ରାୟତଃ ବର୍ତ୍ତମାନ ସମୟରେ ସେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିପାରୁନାହାନ୍ତି। କିନ୍ତୁ ବୃହସ୍ପତି ବକ୍ରି ହେଲା ଫଳରେ ନୀଚ ରାଶିରେ ତାଙ୍କର ଶୁଭତ୍ୱ ବୃଦ୍ଧି ପାଇବ ଏବଂ ତାଙ୍କ ପାଖରେ ବଳ ଗୁଡ଼ିକ ଆସିଯିବ, ଯାହାଫଳରେ ଅଶୁଭତ୍ୱ ଫଳ ଗୁଡ଼ିକ ହାନି ହେବ, ଶୁଭ ଫଳ ଗୁଡ଼ିକ ସେ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ରବି ବୃହସ୍ପତିଙ୍କ ଠାରୁ ପଞ୍ଚମ ଏବଂ ନବମ ରାଶି ଦୂରତା ମଧ୍ୟରେ ରୁହନ୍ତି, ସେ ସମୟରେ ବୃହସ୍ପତି ବକ୍ରି ହୋଇଯାଆନ୍ତି। ବର୍ତ୍ତମାନ ସମୟରେ ବୃହସ୍ପତି ମକର ରାଶିରେ ରହିଛନ୍ତି। ମେ ମାସ 14 ତାରିଖ ଦିନ ରବି ବୃଷ ରାଶିରେ ସଞ୍ଚରଣ କରିବେ ବୃଷ ସଂକ୍ରାନ୍ତି ଦିନ, ଯାହାଫଳରେ ମକର ରାଶିରୁ ବୃଷ ରାଶି ପଞ୍ଚମ ରାଶି ହେବ ଏବଂ ଏଇ ଦିନଠାରୁ ବୃହସ୍ପତି ବକ୍ରି ହେବେ ଏବଂ ଆଗାମୀ 4 ମାସ ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତତ୍ପରେ ବୃହସ୍ପତି ମାର୍ଗୀ ଅବସ୍ଥାରେ ଆସିଯିବେ। ବୃହସ୍ପତି ପ୍ରଥମ ପର୍ଯ୍ୟାୟରେ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ମକର ରାଶିରେ ବକ୍ରି ଅବସ୍ଥାରେ ରହିବେ। ତତ୍ପରେ ଯଦି ଦେଖିବା, ପ୍ରାୟତଃ ସେ ଧନୁ ରାଶିକୁ ଗମନ କରିବେ ଏବଂ ଧନୁ ରାଶିରେ 13 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର ମାସ 13 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ଗ୍ରହ ଯେତେବେଳେ ବକ୍ରି ହୁଏ, ସାଧାରଣତଃ ଆମକୁ ପଛୁଆ ଗତି କରୁଥିବାର ଦେଖାଯାଏ, କିନ୍ତୁ ଏହା ଏକ ଇଲୁଜନ ବା ଏହା ଏକ କନଫ୍ୟୁଜନ। ବାସ୍ତବରେ ଗ୍ରହମାନେ ନିଜ କକ୍ଷପଥରେ ସବୁବେଳେ ଗତି କରୁଥାନ୍ତି। କିନ୍ତୁ ଗ୍ରହ ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଅଧିକ ଦୂରତା ମେଣ୍ଟେନ୍ କରେ ବା ପୃଥିବୀର ନିକଟ ଦେଇ ଗତି କରୁଥାଏ, ସେହି ସମୟରେ ଗ୍ରହ ଗୁଡ଼ିକ ବକ୍ରି ହେଇଯାଆନ୍ତି। ଏବଂ ସାଧାରଣତଃ ଆମେ ଦେଖିଛେ, ଯେତେବେଳେ ଆମେ ବସ୍ରେ ଯାଉଥାଉ ବା ଟ୍ରେନ୍ରେ ଯାଉଥାଉ, ଗଛ ଗୁଡ଼ିକ ପଛକୁ ପଛ ଯେମିତି ଦୌଡ଼ୁଥାନ୍ତି, କିନ୍ତୁ ବାସ୍ତବରେ ଆମେ ଗତିଶୀଳ ଥାଉ, କିନ୍ତୁ ଗଛ ଗୁଡ଼ିକ ସ୍ଥିର ରହିଥାନ୍ତି। ସେଇଭଳି ଗ୍ରହମାନେ ଯେତେବେଳେ ପୃଥିବୀର ନିକଟ ଦେଇ ଗତି କରୁଥାନ୍ତି, ସେହି ସମୟରେ ପ୍ରାୟତଃ ଗ୍ରହମାନେ ଏଭଳି ସ୍ଥିତିରେ ପ୍ରାୟତଃ ଦେଖାଯାଆନ୍ତି ବା ଆମକୁ ପଛୁଆ ଗତି କରୁଥିବାର ଦେଖାଯାଆନ୍ତି ବା ତାଙ୍କର ଗତି ପ୍ରାୟତଃ ମନ୍ଥର ହୋଇଯିବାର ଦେଖାଯାଆନ୍ତି। ଗ୍ରହମାନେ ସାଧାରଣତଃ ଯେତେବେଳେ ବକ୍ରି ହୁଅନ୍ତି, ସେ ପ୍ରାୟତଃ ଯେଉଁ ଅଧିକ ଡିଗ୍ରୀରେ ଥିବେ, ସେ ଡିଗ୍ରୀ ଗୁଡ଼ିକ କମି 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 କମିକା ଆସେ। ବେଳେବେଳେ ଗ୍ରହ ଯେଉଁ ରାଶିରେ ଚଳମାନ କରୁଥାଏ, ସେଇ ରାଶିରେ ବକ୍ରି ହେଇଯାଏ। ବେଳେବେଳେ ଗ୍ରହ ମଧ୍ୟ ଯେଉଁ ରାଶିରେ ଚଳମାନ କରୁଥାଏ, ସେ ରାଶିରୁ ଅନ୍ୟ ରାଶିକୁ ଯାଇ ସେ ରାଶିରେ ବକ୍ରି ହୁଏ, ପୁନଶ୍ଚ ସେ ଯେଉଁ ରାଶିରେ ପୂର୍ବରୁ ଚଳୁଥିଲା ସେ ରାଶିକୁ ମଧ୍ୟ ଫେରିଆସେ। ଦର୍ଶକ ବନ୍ଧୁ, ଗ୍ରହ ଯେତେବେଳେ ବକ୍ରି ହୁଏ, ତା ପାଖରେ ସ୍ୱତନ୍ତ୍ର ବଳ ଆସିଯାଏ, ସେ ଫୁଲି ଇଣ୍ଡିପେଣ୍ଡେଣ୍ଟ ହୁଏ ବା ସ୍ୱାଧୀନ ଭାବରେ କାର୍ଯ୍ୟ କରେ, କାରଣ ରବିଙ୍କ କଷ୍ଟଡିରୁ ସେ ସମ୍ପୂର୍ଣ୍ଣ ରୂପେ ବାହାରି ଯାଇଥାଏ, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ସେ ବେଳେବେଳେ ବହୁତ ଶୁଭ ଫଳ ଗୁଡ଼ିକ ଦେଇଥାଏ, ବେଳେବେଳେ ମଧ୍ୟ ସାମାନ୍ୟ ଅଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରଦାନ କରିଥାଏ। ଗ୍ରହ ଯେତେବେଳେ ବକ୍ରି ହୁଏ, ଯଦି ସେ ଉଚ୍ଚ ରାଶିରେ ଗ୍ରହ ବକ୍ରି ହୋଇଛି, ତାହେଲେ ଆପଣଙ୍କ ଜୀବନରେ ଅଶୁଭ ଫଳ ଗୁଡ଼ିକ ସେ ଗ୍ରହ ନିଶ୍ଚିତ ପ୍ରକାରେ ପ୍ରଦାନ କରିବ। ଗ୍ରହ ଯଦି କୌଣସି ଭାବରେ ରହି ବକ୍ରି ହୋଇଥାଏ, ସେ ଭାବ ଫଳ ଗୁଡ଼ିକ ଆପଣଙ୍କୁ ବିଳମ୍ବରେ ପ୍ରଦାନ କରିଥାଏ। ଏବଂ ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, କନ୍ୟା ଲଗ୍ନ ଏବଂ ମିଥୁନ ଲଗ୍ନ ପାଇଁ ଯଦି ବୃହସ୍ପତି ବକ୍ରି ହୁଅନ୍ତି, ତାହେଲେ ଜୀବନରେ ବିବାହ ଗୁଡ଼ିକ ବିଳମ୍ବରେ ପରିଲକ୍ଷିତ ହୋଇଥାଏ ବା ବିଳମ୍ବରେ ବିବାହ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଯେଉଁ ସମୟ ରହିବ ବୃହସ୍ପତିଙ୍କର ବକ୍ରି ସମୟ, ଏହି ସମୟରେ ଆପଣଙ୍କର ଯଦି କୌଣସି ଧର୍ମ କାର୍ଯ୍ୟ ବାକି ରହିଥିଲା ବା ଆର୍ଥିକ ଦିଗରେ କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ତାହା ପଡ଼ିକିରି ରହିଥିଲା, ସନ୍ତାନକୁ ନେଇ ଯଦି କୌଣସି କାର୍ଯ୍ୟ ରହିଥିଲା ତାହା ପଡ଼ିଥିଲା ବା ବିବାହ କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ ପ୍ରୋଗ୍ରେସ୍ ହେଇପାରୁନଥିଲା, ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ। ଏ ଯେଉଁ ସମୟ ରହିବ, ଅନେକ ଗୁଡ଼ିଏ ସେ କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ମଧ୍ୟ ମିଳିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ପ୍ରାୟତଃ ବୃହସ୍ପତି ହେଉଛନ୍ତି ଧର୍ମ ସୁଖର ଗ୍ରହ, ଆର୍ଥିକ ସୁଖର ଗ୍ରହ, ସନ୍ତାନ ସୁଖ, ଶିକ୍ଷା ସୁଖ, ଦାମ୍ପତ୍ୟ ଜୀବନରେ ମଧ୍ୟ ବୃହସ୍ପତି ସୁଖ ପ୍ରଦାନ କରିଥାନ୍ତି ଏବଂ ଜୀବର କାରକ ଗ୍ରହ ମଧ୍ୟ ଅଟନ୍ତି ବୃହସ୍ପତି। ଏଇ ଯେଉଁ ସମୟ ଚାଲିଛି, ଏ ସମୟରେ ବୃହସ୍ପତିଙ୍କୁ ଯେହେତୁ ଅନେକ ବଳପ୍ରାପ୍ତ ହେବ, ଯାହାଫଳରେ ଜୀବ ଜଗତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ ଏବଂ ପ୍ରକୃତିରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହିଛି। ଯେଉଁ ପ୍ରକୃତି ଯେଉଁ କିଛି ସମସ୍ୟା ବ୍ୟକ୍ତିଙ୍କୁ ଦେଇଛି, ସେ ସମସ୍ୟା କିଛି ପରିମାଣରେ ଦୂରୀଭୂତ ହେବାର ମଧ୍ୟ ଯୋଗ ଏ ସମୟରେ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ 12 ଗୋଟି ରାଶିମାନଙ୍କ ପାଇଁ କେଉଁ କେଉଁ ରାଶିମାନଙ୍କ ପାଇଁ ଏହା ଶୁଭ ଫଳଦାୟକ ହେବ ଆସନ୍ତୁ ଜାଣିବା।
ବିଶେଷ କରି ଏ ସମୟରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଶୁଭଫଳ ମିଳିବ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଶୁଭଫଳ ମିଳିବ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଶୁଭଫଳ ମିଳିବ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଶୁଭଫଳ ମିଳିବ, ବିଛା ରାଶି, ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଶୁଭଫଳ ମିଳିବ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଯଦି ଏ ରାଶିର ବ୍ୟକ୍ତିମାନଙ୍କର ଜନ୍ମଜାତକରେ ବୃହସ୍ପତି ବକ୍ରି ଅବସ୍ଥାରେ ରହିଛନ୍ତି, ସର୍ବାଧିକ ଶୁଭଫଳ ଏମାନଙ୍କୁ ଏ ସମୟରେ ପ୍ରାପ୍ତ ହେବ। କିନ୍ତୁ ଯଦି ବୃହସ୍ପତି ବକ୍ରି ଅବସ୍ଥାରେ ନାହାନ୍ତି, ମାର୍ଗୀ ଅବସ୍ଥାରେ ରହିଛନ୍ତି, ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅନ୍ୟାନ୍ୟ ରାଶି ଯଦି ଦେଖିବା, ବିଶେଷ କରି ଯେଉଁମାନେ ମିଥୁନ ରାଶିର ବ୍ୟକ୍ତିମାନେ ରହିଛନ୍ତି, ସିଂହ ରାଶିର ବ୍ୟକ୍ତିମାନେ ରହିଛନ୍ତି କିମ୍ବା କୁମ୍ଭ ରାଶିର ବ୍ୟକ୍ତିମାନେ ରହିଛନ୍ତି, ମକର ରାଶିର ବ୍ୟକ୍ତିମାନେ ରହିଛନ୍ତି, ସେମାନେ ସ୍ୱାସ୍ଥ୍ୟର ଅଧିକ କିଛି ଯତ୍ନ ନେବେ। ସେମାନଙ୍କର ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗିବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ସିଂହ, କୁମ୍ଭ, ମିଥୁନ ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭତ୍ୱ ଧୀରେ ଧୀରେ ହ୍ରାସ ପାଇବ ଏବଂ ଜୁନ୍ ମାସ 30 ତାରିଖ ପରଠାରୁ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଏହା ସାମାନ୍ୟତମ ଫଳ ପ୍ରଦାନ କରିବ। କିଛି କିଛି ଦିଗରୁ ମଧ୍ୟ ଏହା ଅଶୁଭତ୍ୱ ଫଳ ପ୍ରଦାନ କରିବ ଏବଂ ଜୁନ୍ ମାସ 30 ତାରିଖ ପରଠାରୁ କିଛି ଦିଗରେ ଆପଣଙ୍କୁ ସଫଳତା ମିଳିବ। ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଏ ତ ଥିଲା ଦର୍ଶକ ବନ୍ଧୁ ବୃହସ୍ପତି ବକ୍ରି ଚଳନର ଫଳ। ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ବକ୍ରି ରହିଛନ୍ତି, ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ସାବ୍ୟସ୍ତ ହେବ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।